ଓମ୍ ଶାନ୍ତି। 25/4/2021। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 18/12/19। ହେଡ଼ିଂ: କର୍ମାତୀତ ସ୍ଥିତିର ଗହନ ପରିଭାଷା। କର୍ମାତୀତ ସ୍ଥିତିର ଗହନ ପରିଭାଷା। ଆଜି ବିଦେହୀ ବାପଦାଦା ନିଜର ବିଦେହୀ ସ୍ଥିତିରେ ସ୍ଥିତ ରହୁଥିବା ଶ୍ରେଷ୍ଠ ସନ୍ତାନମାନଙ୍କୁ ଦେଖୁଛନ୍ତି। ଆଜି ବିଦେହୀ ବାପଦାଦା ନିଜର ବିଦେହୀ ସ୍ଥିତିରେ ସ୍ଥିତ ରହୁଥିବା ଶ୍ରେଷ୍ଠ ସନ୍ତାନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ବିଦେହୀ ହେବାର ବା କର୍ମାତୀତ ହେବାର ଶ୍ରେଷ୍ଠ ସମ୍ପନ୍ନ ସ୍ଥିତି ଆଡ଼କୁ ଅଗ୍ରସର ମଧ୍ୟ ହେଉଛନ୍ତି। ତେଣୁ ଆଜି ବାପଦାଦା ପିଲାମାନଙ୍କର କର୍ମାତୀତ ବିଦେହୀ ସ୍ଥିତିର ସମୀପତାକୁ ଦେଖୁଥିଲେ ଯେ କିଏ କିଏ କେତେ ସମୀପରେ ଅର୍ଥାତ୍ ନିକଟରେ ପହଞ୍ଚିଲେଣି, ତା ସହିତ ବ୍ରହ୍ମା ବାବାଙ୍କୁ କେତେ ପରିମାଣରେ ଅନୁକରଣ କରିଛନ୍ତି ବା କରିବାକୁ ଚେଷ୍ଟା କରୁଛନ୍ତି। ଲକ୍ଷ୍ୟ ତ ସମସ୍ତେ ବାବାଙ୍କର ସମୀପ ଏବଂ ସମାନ ହେବା ପାଇଁ ରଖିଛନ୍ତି। ଲକ୍ଷ୍ୟ ତ ସମସ୍ତେ ବାବାଙ୍କର ସମୀପ ଏବଂ ସମାନ ହେବା ପାଇଁ ରଖିଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ କ୍ରମାନ୍ୱୟ ହୋଇଯାଉଛନ୍ତି। ଏହି ଦେହ ଭିତରେ ରହି ବିଦେହୀ ହେବା ଅର୍ଥାତ୍ କର୍ମାତୀତ ହେବାର ଦୃଷ୍ଟାନ୍ତ ରୂପରେ ସାକାରରେ ବ୍ରହ୍ମା ବାବାଙ୍କୁ ହିଁ ଦେଖିଛ। ତେଣୁ କର୍ମାତୀତ ହେବାର ବିଶେଷତା କ'ଣ? ବାବା କହୁଛନ୍ତି, ଏହି ଦେହ ଭିତରେ ରହି ବିଦେହୀ ହେବା ଅର୍ଥାତ୍ କର୍ମାତୀତ ହେବାର ଦୃଷ୍ଟାନ୍ତ ରୂପରେ ସାକାରରେ ବ୍ରହ୍ମା ବାବାଙ୍କୁ ହିଁ ଦେଖିଛ। ତେଣୁ କର୍ମାତୀତ ହେବାର ବିଶେଷତା କ'ଣ? ଯେ ପର୍ଯ୍ୟନ୍ତ ଏହି ଦେହ ରହିଛି ଏବଂ କର୍ମେନ୍ଦ୍ରିୟମାନଙ୍କ ସହିତ ଏହି କର୍ମକ୍ଷେତ୍ରରେ ପାଠ ମଧ୍ୟ କରୁଛ, ସେ ପର୍ଯ୍ୟନ୍ତ କର୍ମ ନକରି ଗୋଟିଏ ସେକେଣ୍ଡ ମଧ୍ୟ ରହିପାରିବ ନାହିଁ। ତେବେ କର୍ମାତୀତ ଅର୍ଥାତ୍ କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରୁ ଉର୍ଦ୍ଧ୍ୱରେ ରହୁଥିବା ଆତ୍ମା। ଗୋଟିଏ ହେଲା ବନ୍ଧନ ଏବଂ ଅନ୍ୟଟି ହେଲା ସମ୍ବନ୍ଧ। ତେବେ କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କର୍ମ ସମ୍ବନ୍ଧରେ ଆସିବା ଅଲଗା କଥା, କିନ୍ତୁ କର୍ମର ବନ୍ଧନରେ ବାନ୍ଧି ହୋଇଯିବା ମଧ୍ୟ ଅଲଗା କଥା। କର୍ମବନ୍ଧନ କର୍ମର ବିନାଶୀ ଫଳର ବଶୀଭୂତ କରିଦିଏ। ବଶୀଭୂତ ଶବ୍ଦ ହିଁ ପ୍ରମାଣିତ କରିଦେଉଛି ଯେ କାହାର ଅଧୀନକୁ ଆସିଯିବା ଏବଂ ଅଧୀନରେ ଥିବା ଆତ୍ମା ଭୂତ ପ୍ରେତଙ୍କ ଭଳି ଏଣେ ତେଣେ ଭଟକିଥାନ୍ତି। ଯେପରି କୌଣସି ଅଶୁଦ୍ଧ ଆତ୍ମା ଯେତେବେଳେ ପ୍ରବେଶ ହୋଇଯାଏ, ସେତେବେଳେ ମନୁଷ୍ୟ ଆତ୍ମାର ଅବସ୍ଥା କ'ଣ ହୁଏ? ପରର ଅଧୀନ ହୋଇ ଏଣେ ତେଣେ ଭଟକିଥାଏ। ସେହିଭଳି ଯଦି କର୍ମର ବଶୀଭୂତ ଅର୍ଥାତ୍ କର୍ମରେ ବିନାଶୀ ଫଳର ଇଚ୍ଛାର ବଶୀଭୂତ ହୋଇଯିବ, ତେବେ କର୍ମ ମଧ୍ୟ ତୁମକୁ ବନ୍ଧନରେ ବାନ୍ଧି ବୁଦ୍ଧି ଦ୍ୱାରା ଏଣେ ତେଣେ ଭଟକାଇ ଚାଲିବ। ଏହାକୁ ହିଁ କୁହାଯାଏ କର୍ମବନ୍ଧନ, ଯାହାକି ନିଜକୁ ମଧ୍ୟ ଦୁଃଖୀ କରିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିଥାଏ। ତେଣୁ କର୍ମାତୀତ ଅର୍ଥାତ୍ କର୍ମର ଅଧୀନ ହେବା ପରିବର୍ତ୍ତେ ମାଲିକ ହୋଇ, ଅଧିକାରୀ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକର ସମ୍ବନ୍ଧରେ ଆସି ବିନାଶୀ କାମନା ଠାରୁ ଦୂରରେ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଇବା। ବାବା କହୁଛନ୍ତି, କର୍ମାତୀତ ଅର୍ଥାତ୍ କର୍ମର ଅଧୀନ ହେବା ପରିବର୍ତ୍ତେ ମାଲିକ ହୋଇ, ଅଧିକାରୀ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକର ସମ୍ବନ୍ଧରେ ଆସି ବିନାଶୀ କାମନାଠାରୁ ଦୂରରେ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଇବା। ଆତ୍ମାରୂପୀ ମାଲିକକୁ କର୍ମ ତାର ଅଧୀନ ନ କରୁ, କିନ୍ତୁ ଆତ୍ମା ଅଧିକାରୀ ହୋଇ କର୍ମ କରାଇ ଚାଲୁ। ଯଦି କର୍ମେନ୍ଦ୍ରିୟ ଗୁଡ଼ିକୁ ନିଜର ଆକର୍ଷଣରେ ଆକର୍ଷିତ କରୁଛନ୍ତି, ଯଦି କର୍ମେନ୍ଦ୍ରିୟ ଗୁଡ଼ିକୁ ନିଜର ଆକର୍ଷଣରେ ଆକର୍ଷିତ କରୁଛନ୍ତି, ତେବେ କର୍ମର ବଶୀଭୂତ ହୋଇଯାଉଛ, ଅଧୀନ ହୋଇଯାଉଛ ବା ବନ୍ଧନରେ ବାନ୍ଧି ହୋଇଯାଉଛ। କିନ୍ତୁ କର୍ମାତୀତ ଅର୍ଥାତ୍ ଏହାଠାରୁ ଅତୀତ ଅର୍ଥାତ୍ ସ୍ୱତନ୍ତ୍ର। ଆଖିର କାମ ହେଉଛି ଦେଖିବା, କିନ୍ତୁ ଦେଖିବାର କର୍ମ କରାଇବା ବାଲା କିଏ? ଆଖି ତ କର୍ମ କରିବା ବାଲା ଅଟେ, କିନ୍ତୁ ଆତ୍ମା କର୍ମ କରାଇବା ବାଲା ଅଟେ। ତେବେ କରାଇବା ବାଲା ଆତ୍ମା ଯଦି କରିବା ବାଲା କର୍ମେନ୍ଦ୍ରିୟର ବଶୀଭୂତ ହୋଇଯାଏ, ତେବେ ଏହାକୁ ହିଁ କୁହାଯାଏ କର୍ମବନ୍ଧନ। ତେଣୁ କରାଇବା ବାଲା ହୋଇ କର୍ମ କରାଅ, ତେବେ କୁହାଯିବ କର୍ମର ସମ୍ବନ୍ଧରେ ଆସିବା। କର୍ମାତୀତ ଆତ୍ମା ସମ୍ବନ୍ଧରେ ଆସିଥାଏ, କର୍ମାତୀତ ଆତ୍ମା ସମ୍ବନ୍ଧରେ ଆସିଥାଏ, କିନ୍ତୁ ବନ୍ଧନରେ ନ ରହିନଥାଏ। କର୍ମାତୀତ ଆତ୍ମା ସମ୍ବନ୍ଧରେ ଆସିଥାଏ, କିନ୍ତୁ ବନ୍ଧନରେ ରହିନଥାଏ। ଯେପରି କେବେ କେବେ କହୁଛ ନା, କହିବାକୁ ଚାହୁଁନଥିଲି କିନ୍ତୁ କହିଦେଲି, କରିବାକୁ ଚାହୁଁନଥିଲି କିନ୍ତୁ କରିଦେଲି। ଏହାକୁ ହିଁ କୁହାଯାଏ କର୍ମର ବନ୍ଧନରେ ବଶୀଭୂତ ଆତ୍ମା। ଏହିଭଳି ଆତ୍ମାକୁ କର୍ମାତୀତ ସ୍ଥିତିର ନିକଟରେ କୁହାଯିବ ନା ଦୂରରେ କୁହାଯିବ? କର୍ମାତୀତ ଅର୍ଥାତ୍ ଦେହ, ଦେହର ସମ୍ବନ୍ଧ, ପଦାର୍ଥ, ଲୌକିକ ହେଉ କି ଅଲୌକିକ ହେଉ, ଉଭୟ ସମ୍ବନ୍ଧଠାରୁ ବା ବନ୍ଧନଠାରୁ ଅତୀତ ଅର୍ଥାତ୍ ସ୍ୱତନ୍ତ୍ର। ଯଦିଓ ସମ୍ବନ୍ଧ ଶବ୍ଦ କହିବାରେ ଆସୁଛି, ଯେପରି ଦେହର ସମ୍ବନ୍ଧ, ଦେହର ସମ୍ବନ୍ଧୀମାନଙ୍କର ସମ୍ବନ୍ଧ, କିନ୍ତୁ ଦେହର ବା ସମ୍ବନ୍ଧର ଯଦି ଅଧୀନ ଅଟ, ତେବେ ସମ୍ବନ୍ଧ ମଧ୍ୟ ବନ୍ଧନ ପାଲଟିଯାଏ। ତେବେ ସମ୍ବନ୍ଧ ଶବ୍ଦ ଆତ୍ମାକୁ ସ୍ୱତନ୍ତ୍ର ତଥା ସୁଖଦ ଅନୁଭବ କରାଇଥାଏ, କିନ୍ତୁ ଆଜିକାଲିର ସମସ୍ତ ଆତ୍ମାମାନଙ୍କର ସମ୍ବନ୍ଧ ବନ୍ଧନ ରୂପରେ ପରିବର୍ତ୍ତିତ ହୋଇଯାଇଛି। ଯେଉଁଠାରେ ସମ୍ବନ୍ଧ ବନ୍ଧନର ରୂପ ନେଇଯାଇଥାଏ, ସେଠାରେ ବନ୍ଧନ ସର୍ବଦା ନିଜକୁ କୌଣସି ନା କୌଣସି ପ୍ରକାରର ବ୍ୟତିବ୍ୟସ୍ତ କରାଇ ଚାଲିବ। କ'ଣ କରାଇବ? ଦୁଃଖର ଲହଡ଼ିର ଅନୁଭବ ଅଳ୍ପକାଳ ପାଇଁ କରାଇବ, ଉଦାସ ହେବାର ଅନୁଭବ କରାଇବ। ବିନାଶୀ ପ୍ରାପ୍ତିଗୁଡ଼ିକ ଥିଲେ ମଧ୍ୟ ସେହି ପ୍ରାପ୍ତିଗୁଡ଼ିକର ସୁଖ ଅନୁଭବ ହେବ ଏବଂ ସୁଖ ସାଥିରେ ଏବେ ଏବେ ପ୍ରାପ୍ତି ସ୍ୱରୂପର ଅନୁଭବ, ଏବେ ଏବେ ଅପ୍ରାପ୍ତିର ଅନୁଭବ ମଧ୍ୟ ହେବ। ଭରପୁର ଥିଲେ ମଧ୍ୟ ନିଜକୁ ଖାଲି ଖାଲି ଅନୁଭବ କରିବ। ମନ ସନ୍ତୁଷ୍ଟ, ଶରୀର ସନ୍ତୁଷ୍ଟ ଏବଂ ଅନ୍ୟମାନେ ମଧ୍ୟ ସନ୍ତୁଷ୍ଟ। ଏହା ସର୍ବଦା ହୋଇପାରିବ ନାହିଁ। କୌଣସି ନା କୌଣସି କଥାରେ ନିଜ ଉପରେ ନାରାଜ ବା ଅନ୍ୟମାନଙ୍କ ଉପରେ ନାରାଜ ନ ଚାହୁଁଥିଲେ ମଧ୍ୟ ହୋଇଚାଲିଥିବ, କାହିଁକି ନା ନାରାଜ ଅର୍ଥାତ୍ ନ ରାଜ ଅର୍ଥାତ୍ ରହସ୍ୟକୁ ବୁଝି ନାହିଁ। ଅଧିକାରୀ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଇବାର ରହସ୍ୟକୁ ବୁଝିନାହିଁ, ତେଣୁ ନାରାଜ ହିଁ ହେବ ନା। କିନ୍ତୁ କର୍ମାତୀତ ଆତ୍ମା କେବେ ବି ନାରାଜ ହେବ ନାହିଁ, କାରଣ ସେ କର୍ମ ସମ୍ବନ୍ଧ ଏବଂ କର୍ମ ବନ୍ଧନର ରହସ୍ୟକୁ ଜାଣିଛି। ତେଣୁ କର୍ମ କର, କିନ୍ତୁ ବଶୀଭୂତ ହୋଇ କର ନାହିଁ, ଅଧିକାରୀ ମାଲିକ ହୋଇ କର। କର୍ମାତୀତ ଅର୍ଥାତ୍ ନିଜର ପିଛିଲା କର୍ମର ହିସାବ କିତାବର ବନ୍ଧନରୁ ମଧ୍ୟ ମୁକ୍ତ। ଚାହେ ପିଛିଲା କର୍ମର ହିସାବ କିତାବର ଫଳସ୍ୱରୂପ ଶାରୀରିକ ରୋଗ ହୋଇଥାଉ ବା ମନର ସଂସ୍କାର ଅନ୍ୟ ଆତ୍ମାମାନଙ୍କର ସଂସ୍କାର ସହିତ ସଂଘର୍ଷ କରୁଥାଉ, କିନ୍ତୁ କର୍ମାତୀତ ଆତ୍ମା କର୍ମଭୋଗର ବଶୀଭୂତ ନ ହୋଇ ଆତ୍ମିକ ହୋଇ ହିସାବ କିତାବକୁ ଚୁକ୍ତ କରାଇଥାଏ। କର୍ମଯୋଗୀ ହୋଇ କର୍ମଭୋଗ ଚୁକ୍ତ କରିବା, ଏହା ହିଁ ହେଉଛି କର୍ମାତୀତ ହେବାର ଲକ୍ଷଣ। ଯୋଗ ବଳ ଦ୍ୱାରା କର୍ମଭୋଗକୁ ହସି ହସି ଶୂଳିରୁ କଣ୍ଟା କରି ଭସ୍ମ କରିବା ଅର୍ଥାତ୍ କର୍ମଭୋଗକୁ ସମାପ୍ତ କରିବା। କିନ୍ତୁ ନିଜେ କେବେ ବି ବ୍ୟାଧିର ରୂପ ହୁଅ ନାହିଁ, କାରଣ ଯିଏ ବ୍ୟାଧିର ରୂପ ହୋଇଯାଆନ୍ତି, ଅର୍ଥାତ୍ ବ୍ୟାଧିର ଚିନ୍ତନ କରିଥାନ୍ତି, ସେମାନେ ନିଜେ ସର୍ବଦା ବ୍ୟାଧିର ହିଁ ବର୍ଣ୍ଣନା କରିଚାଲିଥାନ୍ତି। କେତେବେଳେ ମନରେ ବର୍ଣ୍ଣନା କରିଥାନ୍ତି ଓ କେତେବେଳେ ମୁଖରେ ବର୍ଣ୍ଣନା କରିଥାନ୍ତି। ଦ୍ୱିତୀୟ କଥା ହେଲା, ବ୍ୟାଧିର ରୂପ ହେବା କାରଣରୁ ନିଜେ ମଧ୍ୟ ଦୁଃଖୀ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିବ। ବଶୀଭୂତ ଆତ୍ମା ରୋଗ ଯନ୍ତ୍ରଣାରେ ଚିତ୍କାର କରିବ, କିନ୍ତୁ କର୍ମାତୀତ ଆତ୍ମା ସବୁ ଯନ୍ତ୍ରଣାକୁ ସହନ କରିଯିବ। ଯେପରି କାହାକୁ କାହାକୁ ଟିକିଏ ବି କଷ୍ଟ ହେଲେ ବହୁତ ଚିତ୍କାର କରିଥାନ୍ତି, କିନ୍ତୁ ଆଉ କାହାକୁ ବହୁତ କଷ୍ଟ ହେଉଥିଲେ ମଧ୍ୟ ସେ ଚଳେଇ ନେଇଥାନ୍ତି। ତେଣୁ କର୍ମାତୀତ ସ୍ଥିତିବାଲା ଆତ୍ମା ଦେହର ମାଲିକ ହୋଇଥିବା କାରଣରୁ କର୍ମ ଭୋଗ କରୁଥିଲେ ମଧ୍ୟ ଦେହଠାରୁ ପୃଥକ ହେବାର ଅଭ୍ୟାସୀ ହୋଇଥାନ୍ତି। ମଝିରେ ମଝିରେ ଅଶରୀରୀ ସ୍ଥିତିର ଅନୁଭବ ସେମାନଙ୍କୁ ରୋଗ ବ୍ୟାଧିଠାରୁ ଉର୍ଦ୍ଧ୍ୱକୁ ନେଇଯାଇଥାଏ। ଯେପରି ବିଜ୍ଞାନର ସାଧନ ଦ୍ୱାରା ରୋଗୀକୁ ବେହୋସ କରିଦେଉଛନ୍ତି, ଯାହାଦ୍ୱାରା କଷ୍ଟ ହେଉଥିଲେ ମଧ୍ୟ ଅନୁଭବ ହେଉନାହିଁ, କାରଣ ଔଷଧର ନିଶା ଚଢ଼ି ଯାଉଛି। ସେହିପରି କର୍ମାତୀତ ଅବସ୍ଥାବାଲା ଅଶରୀରୀ ହେବାର ଅଭ୍ୟାସୀ ହୋଇଥିବା କାରଣରୁ ମଝିରେ ମଝିରେ ସେମାନଙ୍କୁ ମଧ୍ୟ ଅଶରୀରୀ ପଣିଆର ଆତ୍ମିକ ଇଞ୍ଜେକ୍ସନ୍ ଲାଗିଯାଇଥାଏ। ସେହି କାରଣରୁ ଶୂଳି କଣ୍ଟା ଭଳି ଅନୁଭବ ହୁଏ। ଗୋଟିଏ ହେଲା ନିଜର ଅଶରୀରୀ ହେବାର ଅଭ୍ୟାସ, ଦ୍ୱିତୀୟରେ ଆଜ୍ଞାକାରୀ ହେବାର ପ୍ରତ୍ୟକ୍ଷ ଫଳ। ବାବାଙ୍କର ଆଶୀର୍ବାଦ ମଧ୍ୟ ବିମାରୀ ଅର୍ଥାତ୍ କର୍ମଭୋଗକୁ ଶୂଳିରେ କଣ୍ଟା କରିଦିଏ। ତେଣୁ କର୍ମାତୀତ ସ୍ଥିତିବାଲା ଶ୍ରେଷ୍ଠ ଆତ୍ମା କର୍ମଭୋଗକୁ କର୍ମଯୋଗର ସ୍ଥିତିରେ ପରିବର୍ତ୍ତନ କରିଦିଏ। ତେବେ ଏହିଭଳି ଅନୁଭବ ଅଛି ନା ବହୁତ ବଡ଼ କଥା ବୋଲି ଭାବୁଛ? ସହଜ ଲାଗୁଛି ନା ମୁସ୍କିଲ ଲାଗୁଛି? ଛୋଟ କଥାକୁ ବଡ଼ କରିବା ବା ବଡ଼ କଥାକୁ ଛୋଟ କରିବା, ଏହା ନିଜର ସ୍ଥିତି ଉପରେ ନିର୍ଭର କରେ। ସେହିପରି ବ୍ୟତିବ୍ୟସ୍ତ ହୋଇଯିବା ବା ନିଜର ଅଧିକାରୀ ପଣିଆର ସ୍ୱାଭିମାନରେ ରହିବା, ଏହା ମଧ୍ୟ ନିଜ ଉପରେ ନିର୍ଭର କରେ। ହାୟ, ଏସବୁ କ'ଣ ହୋଇଗଲା ବା ଯାହା ହୋଇଛି ଭଲ ହୋଇଛି, ଏହା ମଧ୍ୟ ନିଜ ଉପରେ ନିର୍ଭର କରେ। ଏହା ନିଶ୍ଚୟ ଖରାପକୁ ମଧ୍ୟ ଭଲରେ ପରିବର୍ତ୍ତନ କରିପାରିବ, କାହିଁକିନା ହିସାବ କିତାବ ଚୁକ୍ତ ହେଉଥିବା କାରଣରୁ ବା ସମୟ ସମୟରେ ଡ୍ରାମା ଅନୁସାରେ ବାସ୍ତବିକ ରୂପରେ ପରୀକ୍ଷା ଆସୁଥିବା କାରଣରୁ କେତେକ କଥା ଭଲ ରୂପରେ ସମ୍ମୁଖକୁ ଆସିବ ଏବଂ ଆଉ କେବେ କେବେ ଭିତରେ ଭଲ ହୋଇଥିଲେ ମଧ୍ୟ ବାହାରର ରୂପ କ୍ଷତି ହେବା ଭଳି ଅନୁଭବ ହେବ ବା ଯାହାକୁ ତୁମେମାନେ କହୁଛ ଏହା ଏହି ପ୍ରକାରରେ ଭଲ ହେଲା ନାହିଁ। ତେବେ କଥା ତ ଅନେକ ଆସିବ। ଏବେ ପର୍ଯ୍ୟନ୍ତ ମଧ୍ୟ ଏହିଭଳି ରୂପରେ ଅନେକ କଥା ଆସିଛି ଏବଂ ଆଗକୁ ମଧ୍ୟ ଆସିବ, କିନ୍ତୁ କ୍ଷତିର ପରଦା ଭିତରେ ଲାଭ ଲୁଚି ରହିଛି। ଏହି ନିଶ୍ଚୟ ରହିବା ଦରକାର। ବାହାରର ପରଦା କ୍ଷତି ହେବା ଭଳି ଦେଖାଯାଉଥିବ, କିନ୍ତୁ ଯଦି କିଛି ସମୟ ଧୈର୍ଯ୍ୟଶୀଳ ହୋଇ ସହନଶୀଳ ସ୍ଥିତି ଦ୍ୱାରା ଅନ୍ତର୍ମୁଖୀ ହୋଇ ଦେଖିବ, ତେବେ ବାହାରର ପରଦା ଭିତରେ ଯାହା ଲୁଚି ରହିଛି ତାହା ହିଁ ଦେଖାଯିବ। ଉପରକୁ ଦେଖୁଥିଲେ ମଧ୍ୟ ଦେଖିବ ନାହିଁ, କାରଣ ତୁମେମାନେ ହୋଲିହଂସ ଅଟ ନା।
ଯେବେ କି ସେହି ହଂସମାନେ ପଥର ଏବଂ ରତ୍ନକୁ ଅଲଗା କରିପାରୁଛନ୍ତି, ତେବେ ହୋଲି ହଂସ ମଧ୍ୟ ନିଜ ପାଇଁ ଲୁଚି ରହିଥିବା ଲାଭକୁ ବା କଲ୍ୟାଣକୁ ଗ୍ରହଣ କରିନେବ ବା କ୍ଷତି ଭିତରେ ଲାଭକୁ ଖୋଜି ବାହାର କରିଦେବ। ବୁଝିପାରିଲ? କେହି କେହି ବହୁତ ଶୀଘ୍ର ବିଚଳିତ ହୋଇଯାଉଛନ୍ତି ନା? ଏହାଦ୍ୱାରା କ'ଣ ହେଉଛି? ଯାହା କିଛି ଭଲ ବିଚାର କରିପାରିଥାନ୍ତେ, ବିଚଳିତ ହୋଇଥିବା କାରଣରୁ ଯାହା କିଛି ଭଲ ବିଚାର କରିପାରିଥାନ୍ତେ, ବିଚଳିତ ହୋଇଥିବା କାରଣରୁ ତାହା ମଧ୍ୟ ବଦଳି ଯାଉଛି। ସେଥିପାଇଁ କେବେ ବି ବିଚଳିତ ହୁଅ ନାହିଁ। କାହାର କର୍ମକୁ ଦେଖି କର୍ମ ବନ୍ଧନରେ ବାନ୍ଧି ହୁଅ ନାହିଁ। କ'ଣ ହେବ, କିପରି ହେବ, ଏଭଳି ତ ହେବା ଉଚିତ ନୁହେଁ, ମୋ ସହିତ ଏପରି କାହିଁକି ହେଉଛି, ମୋର ଭାଗ୍ୟ ବୋଧହୁଏ ଏହିଭଳି। ଏହିଭଳି ବିଚାରର ରସି ବାନ୍ଧି ବାନ୍ଧି ଚାଲିଛ। ଏହିଭଳି ସଂକଳ୍ପ ଗୁଡ଼ିକ ହିଁ ରସି ଅଟେ। ସେଥିପାଇଁ କର୍ମର ବନ୍ଧନରେ ଆସିଯାଉଛ। ତେବେ ବ୍ୟର୍ଥ ସଂକଳ୍ପ ହିଁ କର୍ମବନ୍ଧନର ସୂକ୍ଷ୍ମ ରସି ଅଟେ। ସେଥିପାଇଁ କର୍ମାତୀତ ଆତ୍ମାର ଭାଷା ହେଲା, ଯାହା ହେଉଛି ଭଲ ହେଉଛି, ମୁଁ ବି ଭଲ, ବାବା ବି ଭଲ, ଡ୍ରାମା ବି ଭଲ। ଏହିଭଳି ସଂକଳ୍ପ ବନ୍ଧନକୁ କାଟିବାର କାମ କରିଥାଏ। ଯଦି ବନ୍ଧନ ଗୁଡ଼ିକ କଟିଗଲା, ତେବେ ତ କର୍ମାତୀତ ହୋଇଗଲ ନା? କଲ୍ୟାଣକାରୀ ପିତାଙ୍କର ସନ୍ତାନ ହେବା କାରଣରୁ ସଙ୍ଗମ ଯୁଗର ପ୍ରତ୍ୟେକ ସେକେଣ୍ଡ କଲ୍ୟାଣକାରୀ ଅଟେ। ତୁମମାନଙ୍କର ପ୍ରତି ମୁହୂର୍ତ୍ତର କର୍ମ ହେଲା ଅନ୍ୟମାନଙ୍କର କଲ୍ୟାଣ କରିବା। ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ହିଁ ବିଶ୍ୱ ପରିବର୍ତ୍ତକ, ବିଶ୍ୱ କଲ୍ୟାଣୀ। ଏହିଭଳି ନିଶ୍ଚୟ ବୁଦ୍ଧି ଆତ୍ମା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ନିଶ୍ଚିତ କଲ୍ୟାଣକାରୀ ଅଟେ। ଏବେ ତ କର୍ମାତୀତର ପରିଭାଷା ଆହୁରି ଅନେକ ଅଛି। ଯେପରି କର୍ମର ଗତି ଅତି ଗହନ, ସେହିପରି କର୍ମାତୀତ ସ୍ଥିତିର ପରିଭାଷା ମଧ୍ୟ ବଡ଼ ସୂକ୍ଷ୍ମ ଅଟେ ଏବଂ କର୍ମାତୀତ ହେବା ମଧ୍ୟ ଜରୁରୀ ଅଟେ। କାରଣ କର୍ମାତୀତ ହେବା ବିନା ସାଥିରେ ଯାଇପାରିବ ନାହିଁ। ତେବେ ସାଥିରେ ମଧ୍ୟ କେଉଁମାନେ ଯିବେ? ଯେଉଁମାନେ ସମାନ ହୋଇଥିବେ। ବ୍ରହ୍ମା ବାବାଙ୍କୁ ତ ଦେଖିଛ ନା, କର୍ମାତୀତ ସ୍ଥିତିକୁ କିପରି ପ୍ରାପ୍ତ କରିଛନ୍ତି? ସେହିଭଳି କର୍ମାତୀତ ହେବା ପାଇଁ ତାଙ୍କୁ ଅନୁକରଣ କରିବା ଅର୍ଥ ସାଥିରେ ଯିବାର ଯୋଗ୍ୟ ହେବା। ଆଜି କେବଳ ଏତିକି ହିଁ ଶୁଣାଉଛି, ଆଉ ଯାହା ବାକି ରହିଲା ତାହା ପରେ ଶୁଣାଇବି। ପ୍ରଥମେ ଏତିକିରେ ନିଜର ଚେକିଂ କର। ଆଚ୍ଛା, ସମସ୍ତ ଅଧିକାରୀ ସ୍ଥିତିରେ ସ୍ଥିତ ରହୁଥିବା, କର୍ମବନ୍ଧନକୁ କର୍ମ ସମ୍ବନ୍ଧରେ ପରିବର୍ତ୍ତନ କରୁଥିବା, କର୍ମଭୋଗକୁ କର୍ମଯୋଗ ସ୍ଥିତିରେ ଶୂଳିରୁ କଣ୍ଟା କରୁଥିବା, ପ୍ରତି ମୁହୂର୍ତ୍ତରେ କଲ୍ୟାଣ କରୁଥିବା, ସର୍ବଦା ନିଜକୁ ବ୍ରହ୍ମା ବାବାଙ୍କ ସମାନ କର୍ମାତୀତ ସ୍ଥିତିର ପାଖାପାଖି ଅନୁଭବ କରୁଥିବା ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ଅବ୍ୟକ୍ତ ବାପଦାଦାଙ୍କର ପାର୍ଟିମାନଙ୍କ ସହିତ ସାକ୍ଷାତ। 1ରେ ସର୍ବଦା ନିଜକୁ ସମର୍ଥ ପିତାଙ୍କର ସମର୍ଥ ସନ୍ତାନ ରୂପରେ ଅନୁଭବ କରୁଛ। କେବେ ସମର୍ଥ, କେବେ ଦୁର୍ବଳ ଏଭଳି ଭାବୁନାହଁ ତ? ସମର୍ଥ ଅର୍ଥାତ୍ ସଦା ବିଜୟୀ। ସମର୍ଥ ଆତ୍ମାର କେବେ ହେଲେ ପରାଜୟ ହୋଇପାରିବ ନାହିଁ। ସ୍ୱପ୍ନରେ ମଧ୍ୟ ପରାଜୟ ହୋଇପାରିବ ନାହିଁ। ସ୍ୱପ୍ନ, ସଂକଳ୍ପ ଏବଂ କର୍ମ ସବୁଥିରେ, ସ୍ୱପ୍ନ, ସଂକଳ୍ପ ଏବଂ କର୍ମ ସବୁଥିରେ ସଦା ବିଜୟୀ, ଏହାକୁ କୁହାଯାଏ ସମର୍ଥ। ଏହିଭଳି ସମର୍ଥ ଅଟ? କାହିଁକି ନା ଯେଉଁମାନେ ବର୍ତ୍ତମାନର ବିଜୟୀ ଆତ୍ମା, ସେହିମାନେ ହିଁ ବହୁତ କାଳ ପର୍ଯ୍ୟନ୍ତ ବିଜୟ ମାଳାରେ ଗାୟନ ଏବଂ ପୂଜନ ଯୋଗ୍ୟ ହୋଇଥାନ୍ତି। ଯଦି ବହୁତ କାଳର ବିଜୟୀ ନୁହେଁ, ସମର୍ଥ ନୁହେଁ, ତେବେ ବହୁତ କାଳର ଗାୟନ ଏବଂ ପୂଜନ ଯୋଗ୍ୟ ହୁଅନ୍ତି ନାହିଁ। ଯେଉଁମାନେ ସର୍ବଦା ତଥା ବହୁତ କାଳର ବିଜୟୀ ଅଟନ୍ତି, ସେହିମାନେ ହିଁ ବହୁତ ସମୟ ବିଜୟମାଳାରେ ଗାୟନ ଏବଂ ପୂଜନରେ ଆସିଥାନ୍ତି ଏବଂ ଯେଉଁମାନେ କେବେ କେବେ ବିଜୟୀ, ସେମାନେ କେବେ କେବେ ଅର୍ଥାତ୍ 16,000ର ମାଳାରେ ଆସିବେ। ତେଣୁ ବହୁତ ସମୟର ମଧ୍ୟ ହିସାବ ରହୁଛି ଏବଂ ସଦାକାଳର ମଧ୍ୟ ହିସାବ ରହୁଛି। ସେଥିପାଇଁ 16,000ର ମାଳା ସବୁ ମନ୍ଦିରରେ ନଥାଏ, କେଉଁଠି କେଉଁଠି ଥାଏ। 2, ସମସ୍ତେ ନିଜକୁ ଏହି ବିଶାଳ ଡ୍ରାମା ମଧ୍ୟରେ ହିରୋ ପାର୍ଟଧାରୀ ଅନୁଭବ କରୁଛ। ତୁମ ସମସ୍ତଙ୍କର ହିରୋ ପାର୍ଟ ରହିଛି। ତେବେ ତୁମେମାନେ ହିରୋ ପାର୍ଟଧାରୀ କାହିଁକି ହୋଇଛ? କାହିଁକି ନା ଉଚ୍ଚରୁ ଉଚ୍ଚ ଜିରୋ ଅର୍ଥାତ୍ ବିନ୍ଦୁ ରୂପଧାରୀ ପିତାଙ୍କ ସହିତ ପାଠ କରୁଛ। ତୁମେମାନେ ମଧ୍ୟ ଜିରୋ ଅର୍ଥାତ୍ ବିନ୍ଦୁ ଅଟ, କିନ୍ତୁ ତୁମେମାନେ ଶରୀରଧାରୀ ହେଉଛ। ବାବା ସରି, କିନ୍ତୁ ତୁମେମାନେ ଶରୀରଧାରୀ ହେଉଛ। ବାବା ସର୍ବଦା ଜିରୋ ଅବସ୍ଥାରେ ରହୁଛନ୍ତି। ତେଣୁ ଜିରୋଙ୍କ ସହିତ ପାଠ କରୁଥିବା ହିରୋ ଆକ୍ଟର ଅଟୁ। ତେଣୁ ଜିରୋଙ୍କ ସହିତ ପାଠ କରୁଥିବା ହିରୋ ଆକ୍ଟର ଅଟୁ। ସର୍ବଦା ଏହି ସ୍ମୃତି ରହିଲେ ଯଥାର୍ଥ ପାଠ କରିପାରିବ, ଆପେ ଆପେ ଧ୍ୟାନ ରହିବ। ଯେପରି ବିନାଶୀ ଡ୍ରାମା ଭିତରେ ହିରୋ ପାର୍ଟଧାରୀକୁ କେତେ ଧ୍ୟାନ ରହୁଛି, ତେବେ ସବୁଠାରୁ ବଡ଼ରୁ ବଡ଼ ହିରୋ ପାର୍ଟ ତୁମେମାନେ ହିଁ କରୁଛ। ସର୍ବଦା ଏହି ନିଶା ଏବଂ ଖୁସିରେ ରୁହ ଯେ ବାଃ, ମୋର ହିରୋ ପାର୍ଟ, ଯାହାକି ସାରା ବିଶ୍ୱର ଆତ୍ମାମାନେ ଆଜି ପର୍ଯ୍ୟନ୍ତ ବାରମ୍ବାର ହେୟର ହେୟର ଅର୍ଥାତ୍ ବାଃ ବାଃ କରୁଛନ୍ତି। ତେବେ ଦ୍ୱାପର ଯୁଗରେ ଯେଉଁ କୀର୍ତ୍ତନ କରୁଛନ୍ତି, ତାହା ମଧ୍ୟ ତୁମମାନଙ୍କର ବର୍ତ୍ତମାନ ସମୟର ହିଁ ସ୍ମାରକୀ ଅଟେ। କେତେ ସୁନ୍ଦର ସୁନ୍ଦର ସ୍ମାରକୀ ସବୁ ରହିଛି। ତୁମେ ନିଜେ ହିରୋ ପାର୍ଟଧାରୀ ହେଉଛ, ସେଥିପାଇଁ ଏବେ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ଗାୟନ ହେବା ଚାଲି ଆସିଛି। ଏବେ ଅନ୍ତିମ ଜନ୍ମରେ ମଧ୍ୟ ନିଜର ଗାୟନକୁ ଶୁଣୁଛ।
ଗୋପୀବଲ୍ଲଭଙ୍କର ମଧ୍ୟ ଗାୟନ ହେଉଛି ଏବଂ ଗୋପାଳ ପିଲାମାନଙ୍କର ମଧ୍ୟ ଗାୟନ ହେଉଛି। ଗୋପୀମାନଙ୍କର ମଧ୍ୟ ଗାୟନ ହେଉଛି। ବାବାଙ୍କର ଶିବ ରୂପରେ ଗାୟନ ହେଉଥିବା ବେଳେ ପିଲାମାନଙ୍କର ଶକ୍ତିମାନଙ୍କ ରୂପରେ ଗାୟନ ହେଉଛି। ତେଣୁ ସର୍ବଦା ହିରୋ ପାର୍ଟ କରୁଥିବା ଶ୍ରେଷ୍ଠ ଆତ୍ମା ଅଟ। ଏହି ସ୍ମୃତି ଦ୍ୱାରା ଖୁସି ଖୁସିରେ ଆଗକୁ ବଢ଼ି ଚାଲ। କୁମାରମାନଙ୍କ ସହିତ 1. ସହଜ ଯୋଗୀ କୁମାର ଅଟନା? ନିରନ୍ତର ଯୋଗୀ କୁମାର ଏବଂ କର୍ମଯୋଗୀ କୁମାର ମଧ୍ୟ ଅଟ। କାହିଁକି ନା କୁମାର ନିଜକୁ ଯେତେ ଆଗକୁ ବଢ଼ାଇବା ପାଇଁ ଚାହିଁବ, ବଢ଼ାଇ ପାରିବ। କାହିଁକି? କାହିଁକି ନା ନିର୍ବନ୍ଧନ ଅଟନ୍ତି, କୌଣସି ବୋଝ ନାହିଁ କିମ୍ବା କୌଣସି ଦାୟିତ୍ୱ ନାହିଁ, ସେଥିପାଇଁ ହାଲକା ଅଟନ୍ତି। ହାଲୁକା ହୋଇଥିବା କାରଣରୁ ଯେତେ ଉଚ୍ଚକୁ ଯିବାକୁ ଚାହିଁବେ ଯାଇପାରିବେ। ନିରନ୍ତର ଯୋଗୀ, ସହଜ ଯୋଗୀ, ଏହା ହିଁ ହେଉଛି ଉଚ୍ଚ ସ୍ଥିତି, ଏହା ହିଁ ହେଉଛି ଉଚ୍ଚକୁ ଯିବା। ଏହିଭଳି ଉଚ୍ଚ ସ୍ଥିତିବାଲାଙ୍କୁ କୁହାଯାଏ ବିଜୟୀ କୁମାର। ତେବେ ବିଜୟୀ ଅଟ ନା କେବେ ପରାଜୟ, କେବେ ବିଜୟ, ଏହିଭଳି ଖେଳ ଖେଳୁନାହଁ ତ? ଯଦି କେବେ ପରାଜୟ, କେବେ ବିଜୟର ସଂସ୍କାର ରହିବ, ତେବେ ଏକରସ ସ୍ଥିତିର ଅନୁଭବ ହେବ ନାହିଁ। ଜଣଙ୍କର ଲଗନରେ ମଗନ ରହିବାର ଅନୁଭବ କରିପାରିବ ନାହିଁ। 2. ସର୍ବଦା ପ୍ରତ୍ୟେକ କର୍ମରେ କମାଲ କରୁଥିବା କୁମାର ଅଟନା? କୌଣସି କର୍ମ ସାଧାରଣ ନ ହେଉ, ଚମତ୍କାରୀ ହେଉ। ଯେପରି ବାବାଙ୍କର ମହିମା କରୁଛ ଏବଂ ଚମତ୍କାରିତାର ଗାୟନ କରୁଛ, ସେହିପରି କୁମାର ଅର୍ଥାତ୍ ପ୍ରତ୍ୟେକ କର୍ମରେ କମାଲ କରି ଦେଖାଉଥିବା ଆତ୍ମା। କେବେ କିପରି, କେବେ କିପରି କରିବା ବାଲା ନୁହେଁ। ଏମିତି ନୁହେଁ ଯେ ଯେଉଁଠାକୁ କିଏ ଟାଣି ନେବ ସେଠାକୁ ଟାଣି ହୋଇଯାଉଥିବ। ଏହିଭଳି ଗଡ଼ି ଯାଉଥିବା ଲୋଟା ହୁଅ ନାହିଁ। କେତେବେଳେ କୁଆଡ଼େ, କେତେବେଳେ କୁଆଡ଼େ ଗଡ଼ି ଯାଉଥିବ, ଅର୍ଥାତ୍ ଆକର୍ଷିତ ହୋଇଯାଉଥିବ, ଏପରି ନୁହେଁ। କମାଲ କରିବା ବାଲା ହୁଅ। ଆମେ ନିଜେ ଅବିନାଶୀ ଅଟୁ ଏବଂ ସମସ୍ତଙ୍କୁ ଅବିନାଶୀ କରାଉଛୁ, ଏହିଭଳି ଚ୍ୟାଲେଞ୍ଜ କର। ଏଭଳି ଚମତ୍କାର କରି ଦେଖାଅ, ଯାହାକି ପ୍ରତ୍ୟେକ କୁମାର ଚଳପ୍ରଚଳ କରୁଥିବା ଫରିସ୍ତା ଅଟ। ଏହିଭଳି ଝଲକ ଦୂରରୁ ହିଁ ଅନୁଭବ ହେଉ। ବାଣୀ ଦ୍ୱାରା ସେବା କରିବାର କାର୍ଯ୍ୟକ୍ରମ ତ ବହୁତ କରିସାରିଲେଣି, ତାହା ତ ନିଶ୍ଚିତ କରିବ, କିନ୍ତୁ ଆଜିକାଲି ସମସ୍ତେ ପ୍ରତ୍ୟକ୍ଷ ପ୍ରମାଣ ଚାହୁଁଛନ୍ତି। କାହିଁକି ନା ପ୍ରତ୍ୟକ୍ଷ ପ୍ରମାଣ ହିଁ ସବୁଠାରୁ ଶ୍ରେଷ୍ଠ ପ୍ରମାଣ ଅଟେ। ତେବେ ଏତିକି କୁମାର ଯଦି ପ୍ରତ୍ୟକ୍ଷ ପ୍ରମାଣ ହୋଇଯିବେ, ତେବେ ସହଜରେ ସେବା ହୋଇଯିବ। ଫରିସ୍ତା ପଣିଆର ସ୍ଥିତି ଦ୍ୱାରା ଯଦି ସେବା କରିବ, ତେବେ ମେହନତ କମ୍ ଏବଂ ସଫଳତା ଅଧିକ ମିଳିବ। କେବଳ ବାଣୀ ଦ୍ୱାରା ସେବା କର ନାହିଁ, କିନ୍ତୁ ମନ, ବାଣୀ ଏବଂ କର୍ମ ଦ୍ୱାରା ଏକା ସାଥିରେ ତିନି ପ୍ରକାରର ସେବା ହେଉ, ଏହାକୁ କୁହାଯାଏ କମାଲ। ଆଚ୍ଛା, ବିଦାୟୀ ସମୟରେ ଚାରିଆଡ଼ର ତୀବ୍ର ପୁରୁଷାର୍ଥୀ, ସଦା ସେବାଧାରୀ, ସର୍ବଦା ନିଜେ ଡବଲ ଲାଇଟ୍ ହୋଇ ଅନ୍ୟମାନଙ୍କୁ ମଧ୍ୟ ଡବଲ ଲାଇଟ୍ କରୁଥିବା, ସଫଳତାକୁ ଅଧିକାର ରୂପରେ ପ୍ରାପ୍ତ କରୁଥିବା, ସର୍ବଦା ବାବାଙ୍କ ସମାନ ଆଗକୁ ବଢ଼ୁଥିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ାଉଥିବା, ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସ୍ନେହୀ ପିଲାମାନଙ୍କୁ ବାପଦାଦାଙ୍କର ବହୁତ ବହୁତ ଆନ୍ତରିକ ପ୍ରେମପୂର୍ଣ୍ଣ ସ୍ମୃତି ସହିତ ସୁପ୍ରଭାତ। ବରଦାନ: ପ୍ରତିପାଦରେ ସାବଧାନତା ଅବଲମ୍ବନ କରି ପଦ୍ମର ରୋଜଗାର ଜମା କରୁଥିବା ପଦ୍ମପତି ହୁଅ। ବାବା ନିଜର ପିଲାମାନଙ୍କୁ ବହୁତ ଉଚ୍ଚ ସ୍ଥିତିରେ ରହିବା ପାଇଁ ସାବଧାନ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଟିକିଏ ବି ଅବହେଳା କରିବାର ସମୟ ନାହିଁ। ଏବେ ତ ପ୍ରତିପାଦରେ ଅର୍ଥାତ୍ କଦମରେ ସାବଧାନତା ଅବଲମ୍ବନ କରି ପଦ୍ମର ରୋଜଗାର ଜମା କରି ପଦ୍ମପତି ହୁଅ। ଯେପରି ପଦ୍ମା ପଦମପତି ଭାଗ୍ୟଶାଳୀ ନାମକୁ ଧାରଣ କରିଛ, କର୍ମ ମଧ୍ୟ ସେହିଭଳି କର। ଗୋଟି ପାଦ ମଧ୍ୟ ପଦ୍ମର ରୋଜଗାର ବିନା ଖାଲି ନଯାଉ। ତେଣୁ ବହୁତ ଭଲ ଭାବରେ ବୁଝି ବୁଝି ଶ୍ରୀମତ ଆଧାରରେ ପ୍ରତ୍ୟେକ ପାଦ ଉଠାଅ। ଶ୍ରୀମତରେ ମନମତର ମିଶ୍ରଣ କର ନାହିଁ। ସ୍ଲୋଗନ: ମନକୁ ନିଜର ନିର୍ଦ୍ଦେଶ ଅନୁସାରେ ଚଲାଅ, ତେବେ ମନ୍ମନା ଭବର ସ୍ଥିତି ଆପେ ଆପେ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।